କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଘଡ଼ଘଡ଼ି ମାଲ ଗ୍ରାମରେ ସ୍ଵୟଂସିଦ୍ଧା କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ବରଗଡ଼ ସହାୟତାରେ ତଥା ଦେବଦତ୍ତ କ୍ଳବ୍ କେନ୍ଦୁଭଟା ଆନୁକୂଲ୍ୟରେ ଗଠିତ ଉକ୍ତ କମ୍ପାନୀର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ଯୋଗ ଦେବା ସହ ସମ୍ମାନିତ ଅତିଥି ବୃନ୍ଦଙ୍କ ମଧ୍ୟରେ କଠାଉମାଲ ସରପଞ୍ଚ ଶେଷଦେବ ପ୍ରଧାନ, କଠାଉମାଲ୍ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ବ୍ଲକ ପ୍ରାଣୀଧନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ୍ ଫିରିଙ୍ଗମାଲ ଶାଖା ପ୍ରବନ୍ଧକ ଅଭିରାମ କାର୍ଯ୍ୟ, କୃଷି ଗ୍ରାମ ସେବକ ଗିରିଶ ଚନ୍ଦ୍ର ସ୍ୱାଇଁ, ଫିରୀଙ୍ଗୀମାଲ ଗ୍ରାମ ପଞ୍ଚାୟତ କାର୍ୟନିର୍ବାହୀ ଅଧିକାରୀ ଦିଲେଶ୍ୱର୍ ସାହୁ, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ର ସାହୁ ଆଦି ଯୋଗଦାନ କରିଥିଲେ। କମ୍ପାନୀର ପରିଚାଳକ ନିର୍ଦ୍ଦେଶକ ଶେଷଦେବ ସାହୁ ୨୦୨୧-୨୨ ଆର୍ଥିକ ବର୍ଷର ଆୟ ବ୍ୟୟ ତଥା ଆଗାମୀ ଦିନର କାର୍ଯ୍ୟ ଖସଡ଼ା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନେ ସମଗ୍ର ଚାଷୀର ବିକାଶ ନିମନ୍ତେ ନିଜ ନିଜ ବିଭାଗ ତରଫରୁ ଚାଷୀମାନଙ୍କ ପାଇଁ ରହିଥିବା ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ। ଦୁଇ ଜଣ ଅଗ୍ରଣୀ ଚାଷୀ ପନିପରିବା ଚାଷ କରି ଅଧିକ ଲାଭବାନ ହେବାକୁ ସମସ୍ତ ଚାଷୀକୂଳକୁ ଦିଗ୍ଦର୍ଶନ ଦେଉଥିବାରୁ ଉଭୟଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ କୃଷକ ତଥା କମ୍ପାନୀର ଅଂଶୀଦାର ଯୋଗଦାନ କରିଥିବା ବେଳେ ଆକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।